ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ରେ ଅଛି ସାମ୍ବର ବନେଇବା। ମୁଁ ଅଧ ତାଟେଇ ହରଡ଼ ଡାଲି ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଗୋଟେ ଗ୍ଲାସ୍ ପାଣିରେ ତାକୁ ସିଝେଇବି। ଗୋଟେ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ମୂଳା ନେଇଛି, ତାକୁ ଭଲ ଭାବରେ ଧୋଇ ତାକୁ ସଫା କରିକି ଗୋଲ ଗୋଲ କରି କାଟି ଦେଉଛି। ମୂଳା ସାଙ୍ଗରେ ପିଆଜ କାଟିକିନା ଡାଲି ଦେହରେ ସିଝେଇଦେବା। ତିନିଟା ସିଟି ଦେଇ ଡାଲିକି ସିଝି ଯାଇଛି। ଏଥରକ ବଘାରିବା। 2 ଚାମଚ ତେଲ ଦେଇଛି। ହେଙ୍ଗୁ ଟିକେ ପକେଇବେ, ହେଙ୍ଗୁ ପକେଇଲେ ଟେଷ୍ଟ ଆସେ ସାମ୍ବରର। ସୋରିଷ ଅଧ ଚାମଚ ପକେଇବେ। ରସୁଣ 4ରୁ 5 ଫଟ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର। ତାକୁ ଭଲ ଭାବରେ ଚଟେଇଦେବା। ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ସାମ୍ବର ମସଲା 2 ଚାମଚ। ଭଲକି ଫେଣ୍ଟି ଦେବା ତାକୁ। ଗରମ ପାଣିରେ ତେନ୍ତୁଲିକି ମୁଁ ଭିଗେଇକି ରଖିଥିଲି 5 ମିନିଟ୍। ତାକୁ ଚକଡ଼ି ତା ପାଣି ଦେଇ ସେ ମସଲାରେ ଭଲକି ଫୁଟିବା ପର୍ଯ୍ୟନ୍ତ ତାକୁ ଫୁଟେଇବା। ଦେଖନ୍ତୁ, ଏଭଳି ଭାବରେ ଫୁଟିବା ଦରକାର। ତାପରେ ତେନ୍ତୁଲି ପଡ଼ିକି ଯାହାକୁ ସିଝେଇକି ରଖିଥିଲି ମୂଳା, ଡାଲି, ପିଆଜ, ତାକୁ ତା ଦେହରେ ବଘାରିବା। ନିଜ ଯେତିକି ପତଳା ଆପଣଙ୍କ ହିସାବରେ ଆପଣ ରଖିପାରିବେ। ଏବେ ଭଲକି ଫୁଟିବାକୁ ଦେବା।